I love you.
ଭିତରେ ଭିତରେ ମରିଯାଉଛି ମନ, ଖୋଜୁଛି ତା ସହ ସେ ପୁରୁଣା ପ୍ରେମକୁ। କାହାକୁ କଣ କହିବ କିଛି ଜାଣିପାରୁନି। କେମିତି ବା କହିବ, କାହାକୁ ବି କହିବ? ଶୁଣିବା ଲୋକଟି ଯେ ତା ପାଖରେ ନାହିଁ। ହୃଦୟର ମଣିଷକୁ ଝୁରି ଝୁରି ପାଗଳ ହୋଇଯାଉଛି ମନ। ବଞ୍ଚିଥିବା ସ୍ମୃତିକୁ ସାଉଁଟି କିପରି ଉତ୍ତାରି ପକାଇଛି ସୋସିଆଲ ମିଡିଆରେ, ଇଏ ହେଉଛି ତାର ପ୍ରମାଣ। ଖାଲି ସେତିକି ନୁହେଁ, ଏକ ସ୍ମୃତି ଭରା ଭିଡ଼ିଓ ବି ସାମାଜିକ ଗଣମାଧ୍ୟମରେ ଛାଡ଼ିଛନ୍ତି ୟୁଟ୍ୟୁବର ରାହୁଲଙ୍କ ପତ୍ନୀ ତ୍ରିଷ୍ଣା।
ମୁଁ ଏଇ ଭଲ ପାଇବା ପାଇଁ ତୋ ସହିତ ଥିଲି। କାହିଁ ଏମିତି ଭଲ ପାଉଥିଲୁ ମୋତେ? କାହିଁ ଏତେ ସ୍ପେଶାଲ ଫିଲ୍ କରାଉଥିଲୁ? ତୋ ବିନା ରହି ହେଉନି ଜମା। ତୋ ଭଳିଆ ଭଲ ପାଇବା ଆଉ କେହି ଦେବେନି ମୋତେ। ଆଜକୁ 10 ଦିନ ହୋଇଗଲା ତୁ ଛାଡ଼ିକି ଯିବା। ତ୍ରିଷ୍ଣା ତ୍ରିଷ୍ଣା ନହେଲେ ତୋ ଦିନ ଆରମ୍ଭ ହେଉନଥିଲା। ଏବେ ତୁ କେମିତି ରହୁଥିବୁ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତୁ ମୋ ବିନା ରହିପାରୁନଥିବୁ, ଆଉ ମୁଁ ବି ଏଠି ରହିପାରୁନି। ଭଗବାନ ସବୁ ନେଇଗଲେ ମୋଠୁ, କିନ୍ତୁ ଏତିକି ଦୟା କରନ୍ତୁ ମୋ ଉପରେ, ତୋ ପ୍ରେଜେନ୍ସ ମୁଁ ଯେମିତି ସବୁବେଳେ ଏମିତି ଫିଲ୍ କରୁଥାଏ। ମୋ ପାଖାପାଖି ତୁ ସବୁବେଳେ ଏମିତି ରହ। ମୋତେ ସବୁବେଳେ ତୁ ଦରକାର ଥିଲୁ, ଆଜି ବି ତୁ ଦରକାର ମୋତେ। ସବୁବେଳେ ତୋ ପାଇଁ ମୁଁ ଗର୍ବ କରେ। ତୁ ମୋତେ ଯେମିତି ଭଲ ପାଉଥିଲୁ ଆଉ କେହି କାହାକୁ ଏମିତି କେବେ ଭଲ ପାଇନଥିବେ। କିନ୍ତୁ ଭଗବାନ ସବୁ ନେଇଗଲା ମୋଠୁ। ତୁ ଯେତିକି ମେମୋରି ଛାଡ଼ିକି ଯାଇଛୁ ସେଇ ମେମୋରିରେ ମୁଁ ରହିଯିବି, କିନ୍ତୁ ତୋଠୁ ଅଧିକା ଭଲ ପାଇବା ମୋତେ କେହି କେବେ ଦେଇପାରିବେନି। ଗର୍ବର ସହିତ ମୁଁ କୁହେ, ମୋ ରାହୁଲ ଯେମିତି ବିନା ସ୍ୱାର୍ଥରେ ଭଲ ପାଉଥିଲା, ସେମିତି କିଏ କାହାକୁ ଭଲ ପାଇକି ତ ଦେଖାଅ। କିନ୍ତୁ ଭଗବାନ ସହିପାରିଲେନି ଆମ ଭଲ ପାଇବାକୁ। ତୁ ଯେଉଁଠି ବି ଥା, କିନ୍ତୁ ମୋ ସହିତ ପ୍ଲିଜ୍ ରହିଥା। ତୋ ପ୍ରେଜେନ୍ସ ଯଦି ମୁଁ ଫିଲ୍ ନ କରିବି, ମୁଁ ଜମା ରହିପାରିବିନି। 10 ଦିନ ଯେମିତି ତୁ ମୋତେ ଫିଲ୍ କରେଇଲୁ ତୋ ପ୍ରେଜେନ୍ସ, ବାସ୍ ମୁଁ ମଲା ଯାଏଁ ସେମିତି ଫିଲ୍ କରିବାକୁ ଚାହେଁ। ସବୁବେଳେ ତୁ ମୋତେ କହୁ, ମୁଁ ଯଦି ମରିଯିବି ତାପରେ ବି ଭୂତ ହୋଇକି ତୋ ସହିତ ରହିବି। ଏଇ ପ୍ରମିସ୍ ପୂରା କରିବାର ଟାଇମ୍ ଏବେ ଆସିଯାଇଛି। ତୁ ମୋତେ ସବୁବେଳେ କହୁ, ମୁଁ ତୋ ସ୍ୱାମୀ ହୋଇକି ସବୁବେଳେ ରହିବାକୁ ଚାହୁଁଛି। ଆଜି ତୁ ପଳେଇଛୁ ସତ, କିନ୍ତୁ ମୋ ସ୍ୱାମୀ ହୋଇକି ଯାଇଛୁ। ତୋ ଭଳିଆ ଭଲ ପାଉଥିବା ସ୍ୱାମୀ ସବୁ ଜନ୍ମରେ ମୋତେ ମିଳୁ।
ଏହା ହେଉଛି ତ୍ରିଷ୍ଣାଙ୍କ ଫେସବୁକ୍ ପୋଷ୍ଟ। ଏ ପୋଷ୍ଟ ହିଁ ବୟାନ କରୁଛି ଉଭୟଙ୍କ ଭିତରେ କେତେ ପ୍ରେମ ଆଉ ଭଲ ପାଇବା ଥିଲା। ଏହା ହିଁ କହୁଛି ପ୍ରେମ ଏବେ ବି ଶାଶ୍ୱତ। Bureau report, Odisha Reporter.